ମଧ୍ୟପ୍ରାଚ୍ୟର ଆକାଶ ଏବେ କେବଳ ମିସାଇଲର ଧୂଆଁରେ ନୁହେଁ, ବରଂ ଏକ ଅତ୍ୟନ୍ତ ଜଟିଳ ଏବଂ ବିପଦଜନକ ରଣନୀତିର ଜାଲରେ ଛନ୍ଦି ହୋଇପଡ଼ିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ଦୀର୍ଘ ଦିନର ସଂଘର୍ଷ ଏବେ ଏକ ନୂଆ ମୋଡ଼ ନେଇଛି, ଯାହା କେବଳ ଯୁଦ୍ଧକ୍ଷେତ୍ରରେ ନୁହେଁ, ବରଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ତର୍ଜାତୀୟ ପାଣ୍ଠି ମଧ୍ୟରେ ଲଢ଼ାଯାଉଛି। ଏହି ନୂତନ ଅର୍ଥନୈତିକ ଯୁଦ୍ଧର ସୂତ୍ରଧର ସାଜିଛନ୍ତି ଆମେରିକାର ନୂତନ ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ। ଆମେରିକାର ନୂତନ ପ୍ରଶାସନ ଏକ ଏପରି ଯୋଜନା ଉପରେ କାମ କରୁଛି, ଯାହା ଇରାନକୁ ଆର୍ଥିକ ସ୍ତରରେ ପଙ୍ଗୁ କରିଦେଇପାରେ। ସ୍କଟ୍ ବେସେଣ୍ଟ ନିଜ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଇରାନର ଆକ୍ରମଣ ଯୋଗୁଁ ସାଉଦି ଆରବ, ୟୁଏଇ ଏବଂ ବାହାରିନ ଭଳି ଆମେରିକାର ସହଯୋଗୀ ଗଲ୍ଫ ଦେଶଗୁଡ଼ିକର କେତେକ ଆର୍ଥିକ ଓ ଭୌତିକ କ୍ଷତି ହୋଇଛି, ଯାହାର ସଠିକ୍ ତାଲିକା ପ୍ରସ୍ତୁତ କରାଯାଉ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି କ୍ଷତିର ଭରଣା ପାଇଁ ଆମେରିକା ନିଜ ପକେଟରୁ ଟଙ୍କା ଦେବ ନାହିଁ, ବରଂ ବିଭିନ୍ନ ଦେଶରେ ଜବତ ହୋଇ ରହିଥିବା ଇରାନର କୋଟି କୋଟି ଡଲାରକୁ ବ୍ୟବହାର କରିବାର ଆଇନଗତ ରାସ୍ତା ଖୋଲୁଛି। ପ୍ରତିବନ୍ଧକ କାରଣରୁ ଇରାନର ପ୍ରାୟ 24 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ଦକ୍ଷିଣ କୋରିଆ, ଇରାକ, ଚୀନ, ଜାପାନ ଏବଂ କତାର ଭଳି ଦେଶର ବ୍ୟାଙ୍କରେ ଫସି ରହିଛି। ଏଥିରେ କେବଳ ତୈଳ ବିକ୍ରିର ଅର୍ଥ ନାହିଁ, ବରଂ ବୈଦେଶିକ ମୁଦ୍ରା ଭଣ୍ଡାର, ବିଦେଶରେ ଥିବା ରିଅଲ ଇଷ୍ଟେଟ୍ ଏବଂ କ୍ରିପ୍ଟୋ କରେନ୍ସି ସମ୍ପତ୍ତି ମଧ୍ୟ ସାମିଲ ରହିଛି। ଆମେରିକାର ଯୋଜନା ହେଉଛି, ଏହି ପାଣ୍ଠିକୁ ଗଲ୍ଫ ଦେଶଗୁଡ଼ିକର ଏୟାରପୋର୍ଟ ଏବଂ ପେଟ୍ରୋକେମିକାଲ ପ୍ଲାଣ୍ଟର ମରାମତି ପାଇଁ ଖର୍ଚ୍ଚ କରାଯିବ, ଯାହା ଇରାନର ମିସାଇଲ ମାଡ଼ରେ ନଷ୍ଟ ହୋଇଛି। ଆମେରିକାର ଏହି ପଦକ୍ଷେପ ଇରାନକୁ ଉତ୍ତେଜିତ କରିବା ସ୍ୱାଭାବିକ। ଇରାନର ସର୍ବୋଚ୍ଚ ନେତାଙ୍କ ସୈନ୍ୟ ପରାମର୍ଶଦାତା ମୋହସେନ ରେଜାଇ ସ୍ପଷ୍ଟ କରିଛନ୍ତି, ଏହା ଇରାନର ଜନସାଧାରଣଙ୍କ ଟଙ୍କା ଏବଂ ଯଦି ଆମେରିକା ଏହାକୁ ହଡ଼ପ କରେ, ତେବେ ପରିଣାମ ଭୟଙ୍କର ହେବ। ତେବେ ଯଦି ଆମେରିକା ପ୍ରକୃତରେ ଇରାନର ଟଙ୍କାରେ ଗଲ୍ଫ ଦେଶର କ୍ଷତିପୂରଣ କରେ, ତେବେ ଏହା ବିଶ୍ୱ ରାଜନୀତିରେ ଏକ ନୂଆ ପରମ୍ପରା ସୃଷ୍ଟି ହେବ। ଏହାଦ୍ୱାରା ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, କର୍ଣ୍ଣପାତ ନ୍ୟୁଜ୍।